ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଆଣ୍ଡ ଗାଇଡ଼ ଯେଉଁ କ୍ୟାମ୍ପୋରି କାର୍ଯ୍ୟକ୍ରମ ଆଜି ତୃତୀୟ ଦିବସ। ଏ ତୃତୀୟ ଦିବସରେ ଆମେ ଆସି ପହଞ୍ଚିଛୁ ବଜ୍ର ମହାକାଳୀ ନୋଡାଲ ହାଇସ୍କୁଲ, ଧନିଆପଡ଼ା। ତାଙ୍କର ଯେଉଁ ଗ୍ରୁପଟି କରିଛନ୍ତି ବିଶ୍ୱନାଥ ସ୍କାଉଟ ଟ୍ରୁପ୍, ସେଇ କ୍ୟାମ୍ପରେ ଆମେ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ, ସେମାନେ ଗେଟ୍ଟି ତିଆରି କରିଛନ୍ତି, ବାଉଁଶକୁ ବ୍ୟବହାର କରି ଗେଟ୍ଟି ତିଆରି କରିଛନ୍ତି। ଦେଖୁଥିବେ, ଗୋଟେ ସୁନ୍ଦର ଗେଟ୍ଟି ତିଆରି କରିଛନ୍ତି ସେମାନେ। ଏଇ ଗେଟ୍ରେ ତାଙ୍କର ଯେଉଁ ଫଟୋ ସେସନ୍, ବିଭିନ୍ନ ପ୍ରକାର ଫଟୋକୁ ସେମାନେ ସ୍ଥାନିତ କରିଛନ୍ତି। ତାଙ୍କର ଆଜି ପିଲାମାନେ ସବୁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ପିଲାମାନେ ବିଭିନ୍ନ ପ୍ରକାର ପରିବା ସବୁ କାଟୁଛନ୍ତି। ସମସ୍ତେ ପ୍ରସ୍ତୁତିରେ ପୁରା ବ୍ୟସ୍ତ ଅଛନ୍ତି। ସମସ୍ତେ ତାଙ୍କର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆମ ପାଖରେ ଗୋଟେ ପିଲାଟିଏ ଏଇଠି ମଞ୍ଜା କାଟୁଛି। ଆମେ ବୁଝିବା ସେ କ'ଣ ଆଜି କରିବେ ବୋଲି ଆଶା ରଖିଛନ୍ତି।
ମୁଁ ଜାଣିନି, ମ୍ୟାମ୍ କହିଥିଲେ।
କିଏ କହିପାରିବେ? କ'ଣ କରୁଛୁ କହ, ରସୁଣ ଚୋପା ଛଡ଼ଉଛୁ ସେତିକି କହ। ବର୍ତ୍ତମାନ ଆମ ପାଖରେ ଗୋଟେ ପିଲା ଅଛି, ଆମେ ବୁଝିବା ସେ କ'ଣ କରୁଛି, ତାଙ୍କର କ'ଣ ଆଇଟମ୍ କରିବେ ବୋଲି ଭାବିଛନ୍ତି। ଟିକେ ତାଙ୍କ ନାଁଟା ଆଗ ବୁଝିବା।
ଶୁଭମ କୁମାର ପୋଲାଇ। ଏ କଦଳୀଟା ଯୋଉ ଥାଏ, ତାକୁ ଆମେ ତାର ଯୋଉ କଳାଟା ଯୋଉ ଥାଏ, ତାକୁ ଉପାଡୁଛୁ।
ବର୍ତ୍ତମାନ ଏଇଠି ପିଲାମାନେ ବିଭିନ୍ନ ପରିବା ସବୁ କାଟୁଛନ୍ତି। କ'ଣ କ'ଣ ସବୁ ପରିବା ସବୁ କାଟିଲଣି?
କଦଳୀ କଟା ହେଇଛି, କ୍ୟାପ୍ସିକମ୍ କଟା ହେଇଛି ଆଉ ସଜନା କଟା ହେଇଛି। ଏଠି ଆଳୁ କଟା ହେଇଛି ଆଉ ଲୋଧି।
ଏ ଯେଉଁ କାଟୁଛ, କ'ଣ ଆଇଟମ୍ ତିଆରି କରିବେ ବୋଲି ଭାବିଛ?
ଆମେ ପଖାଳ, ପଖାଳ ହେଲେ ତତଲା ଭାତ, ଡାଲି, ଖଟା, କ୍ଷୀରି ଆଉ ଆଇଟମ୍ ଏନେ ରହିବ।
କେତେ ପ୍ରକାର ପାଖାପାଖି ଆଇଟମ୍ କରିବେ ବୋଲି ଚିନ୍ତା କରୁଛ?
80 ପ୍ରକାର, 80 ପ୍ରକାରର।
80 ପ୍ରକାର ଆଇଟମ୍ କରିବେ ବୋଲି ଚିନ୍ତା କରିଛନ୍ତି। ଏଠି ବିଭିନ୍ନ ପ୍ରକାର ଶାଗ ମଧ୍ୟ କଟା ଚାଲିଛି, ଏ ଦେଖିପାରୁଥିବ। ତମେ କୋଉ କୋଉ ଶାଗ ସବୁ ରଖିଛ ଟିକେ କହିବ?
ସଜନା ଶାଗ, ଖଡ଼ା ଶାଗ, କୋଶିଳା ଶାଗ, ସଜନା ଶାଗ, ଆଉ କ'ଣ ଅଛି, ଆଉ ଆମ୍ବୁଲ ଖଟା, ଏତିକି କିଛି ଆମେ ଜାଣିଛୁ ଆଉ।
ଧନ୍ୟବାଦ। ବିଭିନ୍ନ ପ୍ରକାର ଏଠି 7-8 ପ୍ରକାରର ଶାଗ ସେମାନେ ବ୍ୟବହାର କରିଛନ୍ତି ଆଜି ରୋଷେଇ କରିବା ପାଇଁ। ଏ ଦେଖିପାରୁଛନ୍ତି, ସମସ୍ତେ କାର୍ଯ୍ୟରେ ପୁରା ବ୍ୟସ୍ତ ଅଛନ୍ତି। କେମିତି ତାଙ୍କ ଗ୍ରୁପଟି ଟପ୍ କରିବ, ସମସ୍ତେ ମଧ୍ୟ ସେଥିପାଇଁ ଆଶାବାଦୀ ଅଛନ୍ତି। ଆମର ଆଜି ଆମ ପାଖରେ ଗୋଟେ ଛାତ୍ରୀ ଅଛନ୍ତି। ସେ ଏଠି ଯେଉଁ ପ୍ରୋଗ୍ରାମଟି ଆସିଛି, ତାଙ୍କୁ କେମିତି ଲାଗୁଛି ଟିକେ କହିବେ?
ବହୁତ ଭଲ ଲାଗୁଛି। ଏ ପ୍ରୋଗ୍ରାମରେ ଆମକୁ ପାଠପଢ଼ା ସହିତ ଅନ୍ୟ ସବୁ କ୍ଷେତ୍ରରେ ବୁଝାଯାଉଛି।
ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି କେମିତି ପିଲାମାନେ ତାଙ୍କର ସବୁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ତାଙ୍କର ଏଇଠି ଜୋତା ଷ୍ଟାଣ୍ଡ ଦେଖନ୍ତୁ, ସବୁ ପିଲାମାନେ ତାଙ୍କର ଚପଲକୁ ଜୋତା ଷ୍ଟାଣ୍ଡରେ ରଖିଛନ୍ତି। ଏଇଠି ସେମାନେ ଗୋଟେ ଆଲେଣା ତିଆରି କରିଛନ୍ତି। ଡ୍ରେସ୍ ରଖିବା ପାଇଁ ଗୋଟେ ଆଲେଣା ତିଆରି କରିଛନ୍ତି, ସୁନ୍ଦର ଭାବେ ତିଆରି କରିଛନ୍ତି ବାଉଁଶରେ ବ୍ୟବହାର କରି। ଗୋଟିଏ ଘଣ୍ଟା ଭିତରେ ସେମାନେ ଏଇ କ୍ୟାମ୍ପକୁ ଆସି ସେମାନେ ବିଭିନ୍ନ ଜିନିଷ ସଂଗ୍ରହ କରି ସେମାନେ ତିଆରି କରିଛନ୍ତି। ଏଇଠି ଦେଖନ୍ତୁ, ପିଲାମାନେ ମଧ୍ୟ ରୋଷେଇ ଆରମ୍ଭ କରିଦେଲେଣି। ଏଇଠି ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ଆଉ ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି। ପିଲାମାନେ ଏଇଠି ପାମ୍ପଡ଼ ନଳି ଛାଣୁଛନ୍ତି। ଆମେ ଦେଖିବା କ'ଣ କ'ଣ ସବୁ ପିଲା କ'ଣ ଆଇଟମ୍ ତିଆରି କରୁଛନ୍ତି।
80 ପ୍ରକାର ଆଇଟମ୍, ପାମ୍ପଡ଼, ନଳି, ଚିକେନ୍, ମଟନ୍ ସବୁ ହୋଇଛି। ଚିକେନ୍
ନା ପୁପୁନ ଯେଉଁ ପାମ୍ପଡ଼, ପନିଆରି, ଚିକେନ୍, ମଟନ୍, ଯେଉଁ ଡାଲି, ଭାତ, ଯେଉଁ ପାମ୍ପଡ଼, ଚିଲି କୋବି, ବେସନ ପକୁଡ଼ି ଆଉ ଇତ୍ୟାଦି ହେଇଛି।
ଏତେ ଯେଉଁ ଆଇଟମ୍ କରିବ, କେତେ ସମୟ ଭିତରେ ସାରିବ ବୋଲି ତମର ଯୋଜନା ଅଛି?
11:30 ଭିତରେ ସରିବ।
ତମେ ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛ, ବହୁତ ସବୁ କ୍ୟାମ୍ପ ସମସ୍ତେ କରୁଛନ୍ତି, ତମେ ଆଶା ରଖିଛ କି ତମେ ପ୍ରଥମ ବୋଲି ତମର ଆଶା ଅଛି କି?
ହଁ, ସେ ଅଛି ନିଶ୍ଚୟ।
ଧନ୍ୟବାଦ। ଆପଣଙ୍କର ଆଶା ଆମେ ଆଶା ବି ରଖୁଛୁ ଆପଣ ଆଶା ପୂରଣ ହଉ ଆଉ ଭଲ ମଧ୍ୟ ଫାଷ୍ଟ ହୁଅନ୍ତୁ, ବେଷ୍ଟ ହୁଅନ୍ତୁ, ପ୍ରାଇଜ୍ ନେଇକରି ମଧ୍ୟ ଯାଆନ୍ତୁ। ପିଲାମାନେ ବାହାରକୁ ଆସି ପବନ ଦେଉଥିଲେ ମଧ୍ୟ ସେମାନେ ତଥାପି ଆଶା ରଖିଛନ୍ତି 11:30 ସୁଦ୍ଧା ସେମାନେ ଖାଦ୍ୟ ପ୍ରସ୍ତୁତ କରିଦେବେ। ତାଙ୍କ ଟେଣ୍ଟଟି ଆପଣମାନେ ଦେଖିପାରୁଛନ୍ତି, ସୁନ୍ଦର ଭାବେ ଟେଣ୍ଟଟି ମଧ୍ୟ କରିଛନ୍ତି। ବଜ୍ର ମହାକାଳୀ ହାଇସ୍କୁଲ ଧନିଆପଡ଼ା ତାର ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି।